ଜଗନ୍ନାଥ, ଜୟ ଜଗନ୍ନାଥ। ମଣିମା ମଣିମା, ଆପଣଙ୍କ ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁର ଏଇ ଯେଉଁ ମହାପ୍ରଭୁ ଖଡ଼ଖାଇ ନଦୀ ତଟରେ ନିତ୍ୟ ନିବାସ କରି ନିତ୍ୟ ପୂଜା ଗ୍ରହଣ କରୁଛନ୍ତି, ତାଙ୍କର ଆଜି ପ୍ରତିଷ୍ଠା ଦିବସ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ 1988 ମସିହା ଠାରୁ ଆଜି ପର୍ଯ୍ୟନ୍ତ ନିତ୍ୟ ପୂଜିତ ହେଉଛନ୍ତି ମହାପ୍ରଭୁ। ତିନି ଧୂପରେ ପୂଜା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ, ମଞ୍ଚ ସ୍ନାନମ, ରଥବର ଗତି, ଶୟନମ ଚାୟନଦ୍ୱୟମ। ଏଇ ଯେଉଁ ଦ୍ୱାଦଶ ମାସରେ ଦ୍ୱାଦଶ ଯାତ୍ରା, ଉପଯାତ୍ରା ଇତ୍ୟାଦି ସଂଗଠିତ ହୁଏ, ଦିବ୍ୟ ଭବ୍ୟ ରଥଯାତ୍ରା ଅନୁଷ୍ଠିତ ହୁଏ। ଆଜି ତାଙ୍କର ଆମର 37 ବର୍ଷ ପରିପୂର୍ଣ୍ଣ ହେଲା, 38 ବର୍ଷରେ ପଦାର୍ପଣ କଲେ। ତେଣୁ ଆଜି ତାଙ୍କର ପ୍ରତିଷ୍ଠା ଦିବସ ବିହିତ ଗତକାଲି ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲେ। ଯଜ୍ଞମଣ୍ଡପ ଅଧିବାସାଦି କାର୍ଯ୍ୟ ମଣ୍ଡଳାଦି ରଚନା ପରେ ଆଜି ବଡ଼ି ଭୋରରୁ ରାତି 4 ଘଟିକା ସମୟରେ ମହାପ୍ରଭୁଙ୍କ ଦ୍ୱାରଫଟା ନୀତି ଏବଂ ମଙ୍ଗଳ ଆରତ୍ରୀ, ପ୍ରାତଃବକାଶ, ମାଜଣା ନୀତି ଇତ୍ୟାଦି ଅନୁଷ୍ଠିତ ହେଲେ। ଦ୍ୱାରପାଳ ପୂଜା ଏବଂ ରସ ହୋମ ଏବଂ ସୂର୍ଯ୍ୟ ପୂଜା ବ୍ୟାପକ ଭାବରେ ଯଜ୍ଞମଣ୍ଡପର ଶାଳା ପ୍ରବେଶ ହେଲେ, ଯଜ୍ଞମଣ୍ଡପର ବିଭିନ୍ନ ନୀତିକାର୍ଯ୍ୟ ସମ୍ପନ୍ନ ହେଲେ, ମଣ୍ଡଳାଦି ପୂଜନ ହେଲେ, ବୈଷ୍ଣବାଗ୍ନି ସ୍ଥାପନା ହେଲେ ଏବଂ ପରବର୍ତ୍ତୀ କାଳରେ ହରିନାମ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହେଲେ ଏବଂ ବିଭିନ୍ନ ପ୍ରକାର ପତାକା ଲାଗି ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ପ୍ରତିଷ୍ଠାବିହିତ କାର୍ଯ୍ୟକ୍ରମ ସବୁ ରାତି 4 ଘଟିକା ସମୟରୁ ବର୍ତ୍ତମାନ ଆମର ଚାଲିଅଛି। ଏହା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଆଜି ପ୍ରତିଷ୍ଠା ଦିବସରେ ସମସ୍ତ ପ୍ରକାର କାର୍ଯ୍ୟ ସୁଚାରୁ ରୂପରେ ଅତି ଶୃଙ୍ଖଳିତ ଭାବରେ ସମସ୍ତ ସେବକମାନ ତଥା ଆମର ମନ୍ଦିର ଯେଉଁ ପରିଚାଳନା କମିଟି ଅଛନ୍ତି ଏବଂ ଯେଉଁ ଆମର ଅଧ୍ୟକ୍ଷ ଅଛନ୍ତି ଉପଜିଲ୍ଲାପାଳ, ତାଙ୍କର ପରାମର୍ଶ ଏବଂ ତାଙ୍କର ସହଯୋଗ ସହାନୁଭୂତିରେ ଆମେ ସମସ୍ତେ ଏ କାର୍ଯ୍ୟକୁ ସୁଚାରୁ ରୂପେ କରୁଛୁ। ଅନେକ ଭକ୍ତମାନଙ୍କର ମଧ୍ୟ ଆଗମନ ହୋଇଛି। ଆମର ଯେଉଁ 37 ବର୍ଷ କୃତ, 38 ବର୍ଷରେ ମହାପ୍ରଭୁ ପଦାର୍ପଣ କଲେ, ତାଙ୍କର ଏଇ ପ୍ରତିଷ୍ଠା ଦିବସରେ ମହାପ୍ରଭୁଙ୍କର ମଧ୍ୟ ଦିବ୍ୟ ଶୃଙ୍ଗାର ହୋଇଛନ୍ତି। ମହାପ୍ରଭୁଙ୍କ ପାଖରେ ଦିବ୍ୟ ଭୋଗ ଲାଗି ହୋଇଛି। ଆଜି ତିନି ଧୂପରେ ମହାପ୍ରଭୁ ବିଭିନ୍ନ ପ୍ରକାର ପ୍ରସାଦ ସବୁ ଗ୍ରହଣ କରିବେ। ଭକ୍ତମାନଙ୍କୁ ମଧ୍ୟ ପ୍ରସାଦ ବିତରଣ କାର୍ଯ୍ୟକ୍ରମ ଅଛି। ଇଏ ହେଉଛି ଏଇ ଆମର ଯେଉଁ 2025 ମସିହା ଆମର ମାଘ ଶୁକ୍ଳ ସପ୍ତମୀର ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କିଛି ଭଜନ ସନ୍ଧ୍ୟା ଆଜି ଅଛି କି? ଭଜନ ନାଇଁ ତ?
ନାଇଁ।
ଠିକ ଅଛି।